ଆଶା ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଡୋରା ଗ୍ରାମ ବାହାଦୁରପେଟାସ୍ଥିତ ଆଶା ପବ୍ଲିକ ସ୍କୁଲର ନବମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାନ ସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଡୋରାସ୍ଥିତ ରାମନାରାୟଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ଅଳକା ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା, ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମୀ ସେଠୀ, ଅନ୍ୱେଷା କଳାକେନ୍ଦ୍ର ଉପଦେଷ୍ଟା ଶ୍ରୀମତୀ ଡକ୍ଟର ଉଷାରାଣୀ ମହାପାତ୍ର, ଲଳିତା କଳାକେନ୍ଦ୍ରର ଉପଦେଷ୍ଟା ଶ୍ରୀମତୀ ଚନ୍ଦ୍ରକଳା, ଆଶା ପବ୍ଲିକ ସ୍କୁଲର ସମ୍ପାଦକ ଶ୍ରୀମତୀ ସେବତୀ ପାଢ଼ୀ, ସଭାପତି ଶ୍ରୀ ସିଦ୍ଧାର୍ଥ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ଭଲ ମଣିଷ କିପରି ହେବା ସେ ବିଷୟରେ ପରାମର୍ଶ ଦେଇଥିଲେ ଏବଂ ସର୍ବଦା ମୋବାଇଲ ଠାରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସୁଶାନ୍ତ କୁମାର ସାବତ ଚଳିତ ବର୍ଷରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରିଥିଲେ। ପୂର୍ବରୁ ସ୍କୁଲରେ ବିଭିନ୍ନ ପ୍ରତିଯୋଗିତା ଏବଂ ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ସୁଶ୍ରୀ ସୁମନ ମହାରଣାଙ୍କ ଦ୍ୱାରା ସୁନ୍ଦର ମଞ୍ଚ ପରିଚାଳନା କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନକୁ ବାନ୍ଧି ରଖିଥିଲା। ଏ କାର୍ଯ୍ୟକ୍ରମରେ ଆଶା ପବ୍ଲିକ ସ୍କୁଲର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ମୋ ନାଁ ସିଦ୍ଧାର୍ଥ କୁମାର ମହାନ୍ତି ପଥରା। ମୁଁ ରିଟାୟାର୍ଡ଼ ଫୋରମ୍ୟାନ୍ ମେକାନିକାଲ, IRE OSCOM project.
ଆଶା ପବ୍ଲିକ ସ୍କୁଲରେ କ'ଣ ଅଛନ୍ତି?
ବର୍ତ୍ତମାନ ଆଶା ପବ୍ଲିକ ସ୍କୁଲରେ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ସାର୍, ଆଜି ଆପଣଙ୍କ ସ୍କୁଲର 8 ବର୍ଷ କହିବେ?
ଆନୁଆଲ୍ ଫଙ୍କସନ୍ ବହୁତ ଖୁସି ଲାଗୁଛି। 2011ରେ ମୁଁ ସାତଟା ପିଲାକୁ ଧରିକି ଏ ଅନୁଷ୍ଠାନ ଆରମ୍ଭ କରିଥିଲି। ମୁଁ ଆଉ ମୋ ଝିଅ ଇଏ ମିଶି ଆମେ ଏ ଅଞ୍ଚଳର ପିଲାମାନଙ୍କୁ କେମିତି ଅଳ୍ପ ମୂଲ୍ୟ, ଅଳ୍ପ ମାନେ କମ୍ ପଇସାରେ କେମିତି ଉଚ୍ଚ ଶିକ୍ଷା ଦେବୁ, ସେ ମନୋଭାବ ନେଇ ଆଜି ଏ ଅନୁଷ୍ଠାନ କରିଥିଲୁ। ଆଉ 2011ରେ ଆମେ ଅନୁଷ୍ଠାନ କଲା, ସାତଟା ପିଲାକୁ ଧରିକି ଅନୁଷ୍ଠାନ ଆରମ୍ଭ କରିଥିଲୁ। ବର୍ତ୍ତମାନ 2000 ଏ ଯେଉଁ 26 ଭିତରେ ବର୍ତ୍ତମାନ ଆମର ଷ୍ଟୁଡ଼େଣ୍ଟ ସଂଖ୍ୟା 250 ଟୁ ଏବଭ ଅଛନ୍ତି। ଆଉ ଏଇଟା ନିଜସ୍ୱ ବିଲ୍ଡିଂ, ନିଜସ୍ୱ ସ୍କୁଲର, କୌଣସି ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ ନେଇନୁ, ନିଜର ଇଏ। ଏ ସ୍କୁଲର ଏଜୁକେସନ୍ କେମିତି ପିଲା ଆଗକୁ ଭଲ ପଢ଼ିବେ, ଆଗକୁ ଭଲ ଶିକ୍ଷା ପାଇବେ, ସେ ଧାରଣା ତାଙ୍କର ସ୍କୁଲ ଫିସ୍ଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରିକିରି ସବୁ ଫ୍ରି ଅଫ୍ କଷ୍ଟ ନେଇକିରି ତାକୁ ଏଜୁକେସନ୍ ଦେବୁ ବୋଲିକି ଆଶା ରଖିଛୁ। ଫ୍ୟୁଚର୍ ଆଜ୍ଞା।
ଆଜି ବିଦ୍ୟାଳୟର ଗୋଟେ ପବିତ୍ର ଦିନ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଅଭିଭାବକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପିଲାକୁ ଆପଣମାନେ ନିଜେ ଘରେ ସଂସ୍କାର ଶିଖାନ୍ତୁ, ନିଜେ ପିଲାକୁ କେମିତି ଭଲ ମଣିଷ ହେବା ଚେଷ୍ଟା କରନ୍ତୁ, ଭଲ ରାସ୍ତାକୁ ଯିବାକୁ କୁହନ୍ତୁ, ପ୍ରପର୍ ୱେରେ ତାକୁ ସଂସ୍କାର ଦିଅନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଜୁକେସନ୍ଟାକୁ ପ୍ରାୟୋରିଟି ନ ଆମର ଫାଦର ମାଦର ଜାଣିପାରୁନାହାନ୍ତି। କାରଣ not only mind disturb but also health B problem. ଆପଣଙ୍କର I effect, ଆପଣଙ୍କର ହେଡ଼୍ ଏଫେକ୍ଟ, ଆପଣଙ୍କର ଯେଉଁ ଭାଇରସଟା ବାହାରୁଛି ଯେଉଁ ମୋବାଇଲରୁ, ଆପଣମାନେ କିଏ ଜାଣିପାରିବେନି। ତାର ଯେଉଁ ଜିନିଷଟା ଏଫେକ୍ଟ କରୁଛି ଆମ ଦେହକୁ, ଆମେ କିଏ ବି ଜାଣିପାରୁନେ। ତେଣୁକରି ମୁଁ ପ୍ରତ୍ୟେକ ଫାଦର ମାଦରଙ୍କୁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ପିଲାକୁ ଯେତିକି ଯେଉଁଟା ଦରକାର, ଅନଲାଇନ୍ ଶିକ୍ଷା ମାନେ ଅନଲାଇନ୍ ଶିକ୍ଷା ଉପରେ ମୋବାଇଲଟା ଦିଅନ୍ତୁ, ବାକି ପିଲାର ପାଠପଢ଼ା ମଧ୍ୟ ବୁଝନ୍ତୁ। ଏତିକି କହି ମୁଁ ପ୍ୟାରେଣ୍ଟସ୍ମାନଙ୍କୁ
ନମସ୍କାର, ମୁଁ ସେବତୀ ପାଢ଼ୀ। ଅରିଜିନାଲି ମୁଁ ଜଣେ ଆଡ଼ଭୋକେଟ୍ ବ୍ରହ୍ମପୁର ବାର୍ର। କିନ୍ତୁ ଆମର ଆଶା ଥିଲା ଏଇ ଯେଉଁ ସାର୍ କହିଲା ପରି ଏରିଆରେ ଅଳ୍ପ ଟଙ୍କାରେ କେମିତି ଅଧିକ ଶିକ୍ଷା ଦେବୁ। ତ ଏଇ ଆଶା ନେଇକିରି ଆମେ ଯେଉଁ ସ୍କୁଲର ନାଁ ଦେଇଥିଲୁ ଆଶା, ଆଉ ଏଇ ଆଶା ନାଁକୁ ସାର୍ଥକ କରିବା ପାଇଁ ଆମର ଚେଷ୍ଟା ଚାଲିଥିଲା, ଚାଲିଛି ଆଉ ଚାଲିବ ମଧ୍ୟ।
କ'ଣ କହିବେ, ଆଜି ଆପଣଙ୍କର ଗେଷ୍ଟ ଆସିଥିଲେ?
ଦେଖନ୍ତୁ ସାର୍, ଆଜି ତ ଏଇ ନବମ ବାର୍ଷିକ ଉତ୍ସବରେ ପହଞ୍ଚିବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ବହୁତ ଅପ୍ ଡାଉନ୍ ଦେଇ ଗତି କରିକିରି ହିଁ ଆମେ ଏଇ ଜାଗାରେ ପହଞ୍ଚିଛୁ। ସେ ଆଜି ଏଇ ଜାଗାରେ ପହଞ୍ଚେଇବା ଲୋକ ହେଉଛନ୍ତି ଆମର, ପ୍ରଥମେ ତ ମୁଁ ଠାକୁରଙ୍କ ପାଖରେ ଚିର ଋଣୀ ହେଇ ରହିଯିବି। ସିଏ ହିଁ ପ୍ରଥମେ ଆଶୀର୍ବାଦ ଦେଇଛନ୍ତି। ତାପରେ ଆମର ଯେଉଁ ପ୍ୟାରେଣ୍ଟସ୍, ସେମାନଙ୍କର କୋଅପରେସନ୍ ବହୁତ, ତାହା ଯେତେ ମଧ୍ୟ ତାଙ୍କୁ ଧନ୍ୟବାଦ। ଲଳିତା କଲଚରାଲ ଏକାଡେମୀର ଫାଉଣ୍ଡର, ଦେନ୍ ଉଷା ମ୍ୟାଡ଼ାମ୍ ଅଛନ୍ତି, ଯିଏ ଅନ୍ୱେଷା କଳାକେନ୍ଦ୍ରର ଫାଉଣ୍ଡର। ଦେନ୍ ଆମର ଅଛନ୍ତି ଡକ୍ଟର ଅଳକା ମ୍ୟାଡ଼ାମ୍। ସିଏ ଅରିଜିନାଲି ମୋର ଗୁରୁ, କିନ୍ତୁ ଆଜି ସିଏ ମୋର ଆମ ସ୍କୁଲର ଯେ ଅନରେବଲ୍ ଟପର, ଯେଉଁମାନେ କି କ୍ଲାସ୍ରେ ଟପ୍ କରିଛନ୍ତି, ସେଇ ଛୁଆମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ତା ପୂର୍ବରୁ ଆମର ରହିଥିଲା ସ୍ୱାଗତ ପାଇଁ ବୋଲି, ଆମର କୁନି କୁନି ଛୁଆମାନେ ସ୍ୱାଗତ ପାଇଁ ଡ୍ୟାନ୍ସ କରିଥିଲେ, ଆପଣମାନେ ତ ଦେଖିଥିବେ। ତାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଟପରମାନେ ରହିଥିଲା। ତାପରେ ଏବେ କଲଚରାଲ୍ ଇଭେଣ୍ଟ ଷ୍ଟାର୍ଟ ହେଲାଣି। ଦେନ୍ ଦୁଇ ଦୁଇଟା ପ୍ରୋଗ୍ରାମ୍ ପରେ ଆମେ ଅନ୍ୟ ସବୁ ଯେଉଁ ସ୍ପୋର୍ଟସର ପ୍ରାଇଜ୍ ଅଛି, ଆମର ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ତାର ପ୍ରାଇଜ୍ ଅଛି। ଦେନ୍ ଏଇ ଇୟର୍ର ଯେଉଁମାନେ ଆଟେଣ୍ଡାନ୍ସରେ ଟପ୍ ରହୁଛନ୍ତି, ଫୁଲ୍ ଆଟେଣ୍ଡାନ୍ସ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ରଖାଯାଇଛି ପ୍ରାଇଜ୍, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ସାର୍।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍।